ମାସ ହବା ଦରକାର ନା ଆଉ। 8,000 10,000 ଟା ଆମକୁ ଫରକ ନାହିଁ। ମେନ୍ ହେଉଛି ଆମକୁ ଯେତିକି ଆମେ ନଉଛୁ, ଆମର ଲାଭ ବି ଦରକାର ନାହିଁ। ଆମର ମେନ୍ ଦରକାର କ'ଣ କହିଲ? ମାନେ ମାଂସ ଦରକାର। ପୁଅ ବୋହୂ ସେଇ ଦିନଟା ପାଇଁ ହୁଅନ୍ତି ନେତା ମନ୍ତ୍ରୀ, ଆଉ ସେଇ ଦିନକ ପାଇଁ, ତାପରେ ତାଙ୍କର କିଛି ଔକାତ ନାହିଁ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଆଜି ଆଉ ବାହାଘର ରହିଲା 2 ଦିନ। ଆଜି ଆମେ ଯାଉଛୁ ସବୁ ଜିନିଷପତ୍ର ଆରେଞ୍ଜମେଣ୍ଟ କରିବା ପାଇଁ, ଯେମିତିକି ଗ୍ରସରୀ ହେଇଗଲା, ମଟନ୍ ହେଇଗଲା, ଚିକେନ୍, ମାଛ, ଯାହା ବି ସବୁ ଆଇଟମ୍ ହେବ ଆଜି ସବୁ ମାନେ ଆରେଞ୍ଜ ହେବ। ତ ଏବେ ଫାଷ୍ଟ ଆମେ ସକାଳେ ଯାଉଛୁ ଛେଳି ଆଉ କୁକୁଡ଼ା ଦେଖିବା ପାଇଁ। ତ ମଟନଟା କଟା ହବ। ମଟନ ଗୋଟେ ପୁରା ସମସ୍ତେ ମଟନ ଖାଇବେ ହେଲା। ଯେଉଁମାନେ ଖାଇବାର ଥିବେ ଆସିବେ, ପହଞ୍ଚିବେ ହେଲା। ଆଉ ଆମ ଭାଇ ମଟନ ଦବ। ଆକ୍ଚୁଆଲି ଆମର ଖାଲି ଗେଷ୍ଟ ମାନଙ୍କ ପାଇଁ କିଛିଟା ମଟନ ହବ, କାରଣ ଆମର ଯେହେତୁ ଗାଁ ଏରିଆ, ଆମର ପାଖାପାଖି 1,500 ଲୋକଙ୍କ ପାଇଁ ରୋଷେଇ, ତ ଏତେ ଲୋକଙ୍କୁ ମଟନ ଦେଇହେବନି। ମଟନ ହେଲେ ନା ଆକ୍ଚୁଆଲି କଣ୍ଟ୍ରୋଲ କରି ହୁଏନି ସେଇ ଲେବୁଲରେ ଯଦି ମଟନ ନ କରିବେ। ତ କେବଳ ଗେଷ୍ଟ ମାନଙ୍କ ପାଇଁ କିଛିଟା, ଯୋଉ ଝିଅ ଘରୁ ଗେଷ୍ଟ ଫେଷ୍ଟ ଆସିବେ, ଏମିତି ମଟନ ହବ।
ଫାଇନାଲି ମୋର ବାହାଘର ସରିଲା ପରେ ମୋ ଭାଇ ମଟନ ଆପଣଙ୍କ ସବସ୍କ୍ରାଇବର ମାନଙ୍କୁ ସମସ୍ତଙ୍କୁ ଡାକିକି ଦବ।
ହଁ, ଦବା।
ଗୋଟେ ହଁ।
ହଁ ବା, ଦବା ବା। ଦବା। ସାଉଦି ଯିଏ ଯୋଉମାନେ ଆସିବେ ମଟନ ଖାଇବେ। ଆଉ କଣ ଏଇ ମଟନ ଗୋଟେ ଖାଇବାକୁ ଭିଜା ନେଇକି ଆସିପାରିବେନି?
ହଁ, ନିହାତି ସେ ପାରିବେ। ସେ ଲକ୍ଷେ ଟଙ୍କା ଖର୍ଚ୍ଚ କରି କଣ ଗୋଟେ ମଟନ ଖାଇ
ଟିକେଟ କରିଯିବ। ହଁ, ପୁଣି ନିଜେ ଟିକେଟ କରିବେ। ତ ଚାଲନ୍ତୁ, ଆମେ ଯାଉଛୁ ଖାସି ଯୋଉ ଦେଖିବା ପାଇଁ। ଆମେ ଯୋଉଠୁ ଆପଣମାନେ ଅଲରେଡ଼ି ଦେଖିଥିବେ, ଆମେ ମଝିରେ ମଝିରେ ନା ଦେଶୀ କୁକୁଡ଼ା ଫୁକୁଡ଼ା ନେଇକି ଆସୁ, ତ ସେଇଠିକି ଆମେ ଯାଉଛୁ। ତ ସେଇଠି କୁକୁଡ଼ା ବି ଦେଖାହବ, ପ୍ଲସ୍ ଛେଳି ବି ଦେଖାହବ। ସେଇଟା ଆସିଲେ ତାପରେ ଆମେ ଗ୍ରସରୀ ଆଡ଼କୁ ଯିବା। ଆଉ କୋଉଠି ଅଛି ଖାସି ଫାସି ପଚାରିକି ବି ଟିକେ ବୁଲା ହବ, କାରଣ ଭଲ ଖାସି ଆମକୁ ଦରକାର ତିନି ଚାରିଟା। ତ ଚାଲନ୍ତୁ ଦେଖିବା କ'ଣ ହଉଛି। ଯାଉଛି ଏଇଠି ପାଖରେ ମୋର ସ୍କୁଲ, ଲବଣ ସତ୍ୟାଗ୍ରହ। କିନ୍ତୁ ଆମେ ଯିବା ଏପଟେ। ଆଗରେ ରୋଡ ଭାରି କଦର୍ଯ୍ୟ ଥିଲା।
ଆମେ କାହ୍ନାର ମୋର ଏପଟେ ପଡି ଯାଇଥିଲୁ।
ତୋ ସ୍କୁଲ।
ଜାଣିଲ ରୁଦ୍ର ମାଛ କାହ୍ନା।
ଗୁଡୁ, ଏ ଗୁଡୁ, ଆମେ କୁଆଡେ ଯାଉଥିଲୁ ମା? ଏବେ ଆମେ ଯାଉଛେ କୁଆଡେ? ଛେଲି ପାଇଁ ଯାଉଛେ। ଛେଲି କି ଇଂଲିଶରେ କଣ କହନ୍ତି? ଗୋଟ୍। ଦେଖିଲ, ମୋ ଝିଅ ସ୍କୁଲ ନ ଯାଇକିରି ବି ପାଠ ପଢିକିରି ସବୁ ମନେ ରଖିଥିଲି।
ହଁ, ରୁଦ୍ର ସ୍କୁଲ।
ଗୁଡୁ, ଇଏ ଦାଦାକୁ କଣ କହନ୍ତି? ଦାଦା ନାଁ କଣ?
ଆଗେଲି ମତେ
ନାଗା, ନାଗା।
ଧନ ନା ସତ୍ୟ, ସତ୍ୟ।
ତ ଚାଲନ୍ତୁ ଯିବା। ଖରା ହଉଛି ମାନେ ଏମିତି ଗୁଳୁଗୁଳି, ସେଇଥିପାଇଁ ଆମେ ନେଇକିରି ଆସିଲୁ, କାର ନେଇକି ଆସିଲୁ, କାରଣ ଗରମରେ ନା କଳା ପଡିଯିବୁ। ବାହାଘର ପୂର୍ବରୁ ହିଁ ସମସ୍ତେ ଆମେ କଳା ପଡିଯିବୁ। ତ ଆମେ ଚାହୁଁନୁ କି ଆମେ ଟ୍ୟାନ୍ ହେଇଯାଉ।
ଆମେ ଚାହୁଁନୁ କି ଆମର
ଓଲୋ। କିଏ କାଲି ଡରେଇଲା ମୋ ଝିଅକୁ? ଗରିଲା, ଗରିଲା। ଆମର ଗରିଲା ଆସିବନି ବାହାଘର ନା। ଆମର କିଏ ଆସିବ? ପାଣ୍ଡା। ଆଉ କିଏ ଆସିବ? ମିକି ମାଉସୀ। ହଉ ହଉ, ଯିବା ଛେଲି ଦେଖିବା। ହଉ, ତମେ ମଟନ ହେଲେ ଖାଇବ? ମଟନ ଖାଇବ ତମେ? ଆଉ ଚିକେନ? ଚିକେନ ବି ଖାଇବ? ଆଉ ଫିସ୍? ଫିସ୍ ବି ଖାଅ କି? ହଁ। ତ ଚାଲନ୍ତୁ ଯିବା, ଆଉ ଅଳ୍ପ ବାଟ ରହିଲା, ଏଇଠି ଯାଇକି ପହଞ୍ଚିବା। ଏଇଟା ସକାଳୁ ସକାଳୁ ଟିକେ ଛେଳି ଫେଳି ଫାଇନାଲ କରିଦେଲେ ତାପରେ 4ଟା ବେଳକୁ ସବୁ ଗ୍ରସରୀ ଫସରୀ ହବ। ଆଉ ଡାକୁନ ଗୁଡୁ, ଆମେ କୁଆଡ଼େ ଆଇଛେ ଖାସି ଦେଖିବାକୁ। ଆଚ୍ଛା, ତମେ ଆସୁନ, ଆମେ କୁକୁଡ଼ା ଦେଖିବା ସେପଟେ। ଚାଲୁନ, ଚାଲ, ଏପଟେ ଚାଲ, କୁକୁଡ଼ା ଦେଖି ଆସିବା। କାହିଁକି ଲୋ? କାହିଁକି ଲୋ? କ'ଣ ଦେଖିବି? ହୁଁ? ଏଇ ଛେଲି ନେଇଯିବା, କ'ଣ କରିବ? ଖେଲିବେ ତ ସାଙ୍ଗରେ। କ'ଣ କହୁଛ? ଜରିରେ ଆଣିବାନି? ଏଇଟା ଆଣିବା। ଏଇଟା ଛୋଟ ଛୁଆଟା ବା। ହୁଁ, ଚାଲ ଯିବା କୁକୁଡ଼ା ଦେଖିବା ଚାଲ।
ଚାଲ ଚାଲ ଚାଲ। ଚାଲ, କୁକୁଡ଼ା ଦେଖିବା ଚାଲ। ତ ସାଙ୍ଗମାନେ ଦେଖନ୍ତୁ, କୁକୁଡ଼ା ଜାଲ ମରା ହେଇଛି, ଠିକ୍ ସେ ଦେଖାଯାଉନଥିବ। ଇଏ ଅଛନ୍ତି ପାଖାପାଖି 20-25ଟା କୁକୁଡ଼ା ଅଛନ୍ତି। ଏପଟେ ସବୁ ଛୁଆ ଛଡ଼ା ହେଇଛି। ଯିବା। ଓ ପଡ଼ିବୁ, ଧୀରେ ଧୀରେ।
ବାଟ ନାହିଁ କୁଆଡ଼େ।
ଓ ଆମର କ'ଣ ହଉଛି? ଆମର ଆଜି ଟେଣ୍ଟ ମରା ହଉଛି। କ'ଣ ହବ? ଦାଦାର ବାହାଘର ହବ। କାହା ସାଙ୍ଗରେ? ଦାଦାର କାହା ସାଙ୍ଗରେ ବାହାଘର ହଉଛି? ଅଙ୍କିତାଲ। ଆଉ ଟେଣ୍ଟ କିଏ ମାରିଛି? ତା ନାଁ କ'ଣ? କ'ଣ ତା ନାଁ? ଏ କିଏ ମାରିଛି? କିଏ ମାରିଛି କହୁନ ଟିକେ, କିଏ ମାରିଛି? ଜଗା ମାରିଛି। ଏ ଓ ତ ସାମାନେ, ଏବେ ଆମର ଟେଣ୍ଟ ମରାମରି ଆରମ୍ଭ ହେଇଗଲାଣି। ଆଉ ଆମର ଜଗବନ୍ଧୁ ଟେଣ୍ଟ ହାଉସ୍ ଆମର ଟେଣ୍ଟ ମାରୁଛନ୍ତି। ଆଜି ରୋଡ଼ରେ ମାରିଦେବୁ।
ମାନେ ଯୋଉ ବାଉଁଶ ପକଉଛୁ ଏଇଠି, ଯୋଉ ଏଣ୍ଟ୍ରାନ୍ସ ପାଇଁ ଦିଟା ବାଉଁଶ, ଦିଟା କରିଦେଲେ ମୁଁ ଭାବୁଛି
କୋଉ?
ଖାଇବା ପାଇଁ।
ଖାଇବା ପାଖରେ ତ।
ଦିଟା ବାଉଁଶ ପୋତିଦବ, ତା ମଝିରେ କପଡ଼ା ମାରିଦେବ, ମୁଁ ତାପରେ ଫ୍ଲେକ୍ସ ହବ ଦି।
ହଁ, ସେ କଥା କ'ଣ ଜଗା ଗୋଟେ କହିବାକୁ ପଡୁଛି? ସିଏ ସାଙ୍ଗେ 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 ଖନାକୁ ଲଗେଇ ମାରିଦବ ମାଂସ ତାର କ'ଣ। ଗୁଡୁ, ଯିବା।
ଏ ଭାଇ, ଇଏ କହୁଛି ମୋ ଇଜ୍ଜତ ରଖ। ମୁଁ କହିଲି କାହ୍ନା ଚାଇନା ସେଭ୍ କରୁଛି ତ ଇଜ୍ଜତ ରଖ।
ଆଉ ସିଏ ପୁଣି କେମିତି କହୁଛି ଜାଣିଛୁ ନା ନାଇଁ? ଯେତେବେଳେ ସେ ଫୋନ କରୁଛି, ସିରି କହୁଛି କାହ୍ନା ଚାଇନା। ମୁଁ କହିଲି, ମୁଁ କାଲି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କି କାହ୍ନା ଚାଇନା କଣ ନା ଚାଇନା ବା ମୁଁ କହିଲି।
କାହ୍ନା ଚାଇନା ତୁ କଣ କଣ ଦେଖୁ କହିଲ।
ମୁଁ ସେଭ୍ କରିଛି କାହ୍ନା ପୁତୁରା। ହେଲା, ଦେଖ, ରେସପେକ୍ଟ ଦେଖ।
ଆଉ ତୁ ଯାଉନୁ, ମତେ ଠିକ ଅଛି, ମୁଁ
ଚାଲ ଯିବା ଗୁଡୁ, ଯିବା ଚାଲେ। ଏ ନାଥ ପାଖକୁ ଯିବାରେ ଡାଇରେକ୍ଟ ଏବେ ଏଠୁ ନାଥ ପାଖକୁ ଯିବା।
ଏଇ ଯୋଉ ନାଥ ଘର ବା ଆଉ କୁହ।
ତ ସାମାନେ, ଏବେ ଦିନ ସାରା ଆଜି ଏତେ ମାନେ ବୁଲା ହେଲାଣି ଖାସି ଖାସିରେ, ତା ଭିତରେ ଗୋଟାଏ ଗୋଟେ କାମ ଆସୁଛି ଘରେ। ଆଜି ଇନଭର୍ଟରର ଆମର ପୁରୁଣା ଘରୁ ନୂଆ ଘରକୁ କନେକ୍ସନ୍ ହେଉଛି, ସେଇଟା ପାଇଁ ସବୁ ଜିନିଷପତ୍ର ଦେଇକି ଆସିଲୁ। ଡେକୋରେସନ୍ ବାଲା ଆମର ଯେଉଁ ବୁଝା ହେଇଥିଲା ସେ ନିଗମ, ସେ ଆମର ସେଇ ଅଠତିରା ଆଡ଼ର, ତ ସେଠି ସିଏ ମନା କରିଦେଲା ଲାଷ୍ଟ ମୋମେଣ୍ଟରେ। ସେଇଠୁ ମନା କରିଦେଲା କ'ଣ, ସିଏ କୁଆଡ଼େ ଗୋଟେ ବଡ଼ କାମ ଧରିଛି ବୋଧେ, ସେଥିପାଇଁ ତାର ଆଉ ଏପଟେ ଟାଇମ୍ ଦେଇପାରିବନି। ମାସେ ଦେଢ଼ ମାସ ହେଲାଣି ସବୁ ଫାଇନାଲ୍ ହେଉଥିଲା, ସେଇ ଆମର ଏନଗେଜମେଣ୍ଟ ବି କରିଥିଲା, ବଟ୍ ସେ ସେଇଠୁ ଲାଷ୍ଟ ମୋମେଣ୍ଟରେ ଟିକେ ଖେଳିଲେ, ସେ ଆଉ କଲେନି। ତ ସେଥିପାଇଁ ଆମେ ଯାଇକିରି ଆଉ ଗୋଟେ ଜାଗାରେ ଯାଇକି ସବୁ ବୁଝାବୁଝି କରିକି ସବୁ ଆସିଲୁ। ତ ସିଏ କରିବେ, ସେଥିପାଇଁ ସାଡ଼ୁ ଆସିକିରି ପୁଣି ଏବେ ଘରେ କିଛିଟା ଜିନିଷପତ୍ର ସବୁ ଦେଇକି ପୁଣି ଏବେ ଆସିଛୁ ଛେଳି ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ। ଆଉ ତମ ଗାଁରେ କାହାର ଛେଳି ନାହିଁ? ହଉ ତାହେଲେ ସହନ।
ସକାଳୁ ଆସିବ, ଯଦି ସକାଳୁ ସକାଳୁ।
ହଁ, ତାହେଲେ
ଆସ, ଆମ ଘର ତ ଦେଖିଲି ସ୍କୁଲ ସଂସାର ଆଉ।
ଦେବି ଆଉ ତମ ନମ୍ବରଟା ଦେଇଦଉନ। ତମ ନମ୍ବରଟା ଆମେ ଫୋନ୍ କରିବୁ ଟିକେ ତୁମକୁ ନା କ'ଣ ହେଲା?
ଖାସି 8,000 ଟଙ୍କା ରେଟ୍, 8,500 ରେଟ୍।
ମଉସା, ମାଂସ କେତେ କିଲୋ ହବ? ମାଂସ ହବା ଦରକାର ନା ଆଉ। 8,000 10,000 ଟା ଆମକୁ ଫରକ ନାହିଁ। ମେନ୍ ହେଉଛି ଆମକୁ ଯେତିକି ଆମେ ନଉଛୁ, ଆମର ଲାଭ ବି ଦରକାର ନାହିଁ। ଆମର ମେନ୍ ଦରକାର କ'ଣ କହିଲ? ମାନେ ମାଂସ ଦରକାର। ଯେତିକି ଆମେ ନଉଛୁ, ଆମେ ଯଦି ଧର 10,000 ଟଙ୍କା ଦେଇ ନଉଛୁ, ଆମେ 10,000 ଟଙ୍କା ମାଂସ ବାହାରିବା ଦରକାର। ଆମେ ଯାହା ଦୋକାନରୁ କିଣିଥାନ୍ତି, ସେଇ ଜିନିଷ ଯଦି ଆମକୁ ମିଳିଗଲା, ଆମର କିଛି ଫରକ ନାହିଁ। ମେନ୍ ଆମେ ନଉଦବୁ 10,000 ଟଙ୍କା ଦେଇକିରି, ମାଂସ ବାହାରିବ 8,000 ଟଙ୍କାର। ଗୁଡୁ, ଏ ଗୁଡୁ, କ'ଣ ଆମକୁ ଗୋଟେ ଛେଲି ଫେଲି ମିଳୁନାହାନ୍ତି, କ'ଣ କରିବା ଦାଦା ବାହାଘର? ଏ ସେଇଟା ମାଇଗରା ବା। ଆମକୁ ଖାସି ଦରକାର। ହଉ ଚାଚା, କାଲି ସକାଳେ ଅଛି ଟି ବାଘ ଅଛି ଟି?
ହଁ, ବାଘ ଅଛି।
କେତେ ଅଛନ୍ତି ସାମାନେ ଏବେ କୁକୁଡ଼ା ଦେଖିବା ପାଇଁ ଆଇଥିଲୁ ଯେ ଏଠି ଫାର୍ମ ଦେଖନ୍ତୁ, ଏସି ଫାର୍ମ ବଟ୍ ଏବେ ଏଠି ଛଡ଼ା ହେଇଛି, ଏବେ ଏଠି ନାହିଁ ଆଉ କୁକୁଡ଼ା।
ଚାଲ।
ହେଁ।
ଅସ୍ତ୍ର ଚାଲ।
ହଁ ବା, ଭଲ ହେଇଛି କିନ୍ତୁ ନୁହଁ, ବିରାଟ ବଡ଼ ଫାର୍ମ।
ଆ ପାଖରେ କରିଦବା ସେ ହନୁଳା ଯୋଉ ଟୋକା।
ସାମାନେ ଦେଖନ୍ତୁ, ଏବେ ଆମର ସବୁ ପେଣ୍ଟ ଚାଲିଛି, ତା ସହିତ ଏଠି ଆମର ଟେଣ୍ଟ କାମର ସବୁ ଷ୍ଟେଜ୍ ଫେଜ୍ ଚାଲିଛି। ଟେଣ୍ଟ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା ଗ୍ରିଡ୍ ଫ୍ରିଡ୍ ଲାଗି ପୁରା ରେଡ଼ି। ଆଉ ଜଗା, ଏଇଟା ଟୋଟାଲ କେତେ ହବ ଚଉଡ଼ା? 18 12। ଆଉ ତାକୁ ତୁ କ'ଣ କହିଲୁ 24 18?
ସେ ଆସି ଦେଖିଦେବନି, ଯଦି କହିବେ ବଢ଼େଇବୁ ବଢ଼େଇ ଦେବୁ।
ଆଉ ତୁ ବଢ଼ଉନୁ, ସେ ଆମର ଜାଗା ଅଛି ନା ଏଟା। କାହିଁ କହିଲୁ ସିଏ ଚାରିଟା ଲଗେଇବ, କହୁଛି ମୁଁ ଛଅଟା ଲଗେଇଦେବି, ସେ ଯୋଉ ପଛପଟ ଯୋଉ ଅଛି ଫ୍ରେମ୍।
ଗ୍ରାନାଇଟ୍।
ହଁ।
ଲଗଉନୁ।
ଛଅଟା ଭିତରେ କୁଆଡ଼େ ଜାଗା ହବ?
ହଁ, ଆଉ ତିନି ପଟ ବୋଲେ।
ହଁ, କରିଦେଇଥା।
ମେହେନ୍ଦି।
ଯଦି ସିଏ କାଲି ସକାଳେ ଆସୁ, ଯଦି କହିବ ବଢ଼େଇବ ତାହେଲେ ବଢ଼େଇ ଦେବୁ।
ହଁ, ସେ ଗୋଟେ ଆମେ ବଢ଼ିବ ଖାଲି ଆଉ ତିନିଟା।
ଖାଲି ତିନିଟା ବଢ଼େଇ ଦେବୁ। କାହିଁ କହିଲୁ ଏପର୍ଯ୍ୟନ୍ତ ଜାଗା ଅଛି ନା, ଜାଗା ଆମର ଅଛି, ଆରାମସେ ବଢ଼ିଯିବ।
ଆସିବ ଆଉ।
ହଁ, ସିଏ ହେଇଗଲେ ଦେଖିବୁ କେମିତି ଦେଖାଯିବ। କ'ଣ କହୁଛୁ? ହଁ, ପୁଅ ବୋହୂ ସେଇ ଦିନଟା ପାଇଁ ହୁଅନ୍ତି ନେତା ମନ୍ତ୍ରୀ, ଆଉ ସେଇ ଦିନକ ପାଇଁ, ତାପରେ ତାଙ୍କର କିଛି ଔକାତ ନାହିଁ। ତ ନେତା ମନ୍ତ୍ରୀ ଭଳିଆ ଠିଆ ହବା ଦରକାର ନା ନାଇଁ ସେଇ ଦିନ ପାଇଁ, ନୁହଁ ଗୁଡୁ?
ପୁଣି ମାଛ କଟା ହବ, ବେପାର ହବ।
ତ ଷ୍ଟେଜ୍ ଏବେ ପଡ଼ିଗଲାଣି। ଷ୍ଟେଜ୍ ଏଇଟା ଦେଖିବା, ଏଇଟା 18 ବାଇ 12 ଅଛି। କାଲି ଆମର ଡେକୋରେସନ୍ ବାଲା ଆସିଲେ ଯଦି କହିଲା ତାହେଲେ ଏଇଟାକୁ ଟିକେ ବଢ଼େଇଦେବା, ଏପର୍ଯ୍ୟନ୍ତ ଟିକେ ବଢ଼େଇଦେବା। ଏପର୍ଯ୍ୟନ୍ତ ବଢ଼େଇ ଦେଲେ ସେ ଯେଉଁ ପଛଟା ଡିଜାଇନ୍ ଅଛି ସେଇଟା ଟିକେ ବାହାରିବ ଭଲସେ। ବାକି ଗ୍ରିଡ୍ ଫ୍ରିଡ୍ ଗୁଡ଼ା ଯେଉଁ ଡିଜାଇନ୍ ସେଇଟା ବି ଡେକୋରେସନ୍ ବାଲା ଦେଖିବା ଯେ ସେ ଗୋଟେ ଟିକେ ଭଲ ଟିକେ ଡିଜାଇନ୍ ଟିକେ କରିବ। ଆମର ଜାଗା ଅଛି ଘର ଆଗରେ, ତ ସେଥିପାଇଁ ପୁରା ପ୍ରପର ହେଟା ଭିଡ଼ିଆନୁ, ସେମିତି ଭିଡ଼ିଆନୁ ସିଧା ସିଧା। ଏଇଟା ଦେଖନ୍ତୁ ପେଣ୍ଟିଂଟା କେମିତି ଲାଗୁଛି କହିବେ। ସତ୍ୟ ଅଙ୍କିତା, କୁହୁଡ଼ିରୁ ନିମାପଡ଼ା 29 କିଲୋମିଟର। ଆକ୍ଚୁଆଲି ତାଙ୍କର 29 କିଲୋମିଟର ନୁହଁ, ଅଧିକା ହବ ତାଙ୍କ ଘର ହବ। ଆଉ ଏଠି ଗୋଟେ ଜଗାର ପେଣ୍ଟିଂ ହେଉଛି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।